ଲକ୍ ହେଲା କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲ। ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ପରେ ଦଳର ଅଫିସିଆଲ ଆକାଉଣ୍ଟ ଲକ୍। କଂଗ୍ରେସର ପ୍ରତିବାଦ, କହିଲା କେନ୍ଦ୍ରର ଚାପରେ କାମ କରୁଛି କମ୍ପାନୀ। ଏପଟେ କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ବିରୋଧୀ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ବଢ଼ିଲା 3000 ମାମଲା। ଦିନକରେ 41,195 କରୋନା ସଂକ୍ରମିତ, 490 ମୃତ। ମୋଟ ସଂକ୍ରମିତ 3,20,77,706କୁ ବୃଦ୍ଧି। ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିବା ବେଳେ ଧସ୍ତାଧସ୍ତି। କଟକ ଚାନ୍ଦବାଲି ରାସ୍ତା ଅବରୋଧ, 20 ପ୍ଲାଟୁନ୍ ଫୋର୍ସ ମୁତୟନ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିବା ଘଟଣାକୁ ପୁରିଲା ମାସେ। ନ୍ୟାୟ ପାଇଁ ଚାହିଁ ବସିଛନ୍ତି ପରିବାର। ଚାରି ଚାରିଟି ଜିଲ୍ଲାରେ ତଦନ୍ତ, ତଥାପି କାରଣ ସ୍ପଷ୍ଟ। ବଡ଼ ଠାକୁରଙ୍କୁ ଦେଖି ଭାବ ବିହ୍ୱଳ ଭକ୍ତ। ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 16ରୁ ପୁରୀବାସୀଙ୍କୁ ଅନୁମତି, 23ରୁ ସର୍ବସାଧାରଣ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ନହେଲେ ଟିକା ପ୍ରମାଣପତ୍ର ବାଧ୍ୟ। ଏବଂ କିଏ ହେବ ଲର୍ଡସର କିଙ୍ଗ? ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣନୀତି। ରୋହିତଙ୍କ ସହିତ ଓପନିଂ କରିପାରନ୍ତି ମୟଙ୍କ, ଟିମ୍କୁ ଫେରିପାରନ୍ତି ଇଶାନ୍ତ ଶର୍ମା।